ବିଧାନସଭା ପ୍ରେସ ଗ୍ୟାଲେରୀରେ ସାମ୍ବାଦିକଙ୍କ ମୋବାଇଲ ବ୍ୟବହାର ଉପରେ କଟକଣାକୁ ନେଇ ଆଜି ସୃଷ୍ଟି ହୋଇଥିଲା ଅପ୍ରୀତିକର ସ୍ଥିତି। ଉଭୟ ବୈଦ୍ୟୁତିକ ଏବଂ ଛାପା ଗଣମାଧ୍ୟମର ପ୍ରତିନିଧିମାନେ ଏହାର ପ୍ରତିବାଦ କରି ବିଧାନସଭା ପରିସରରେ ଥିବା ଗାନ୍ଧି ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିଧାନସଭା ସଚିବାଳୟ ପକ୍ଷରୁ ଲାଗୁ ହୋଇଥିବା ଏହି କଟକଣାକୁ ବିରୋଧ କରି ଆଜି ସାମ୍ବାଦିକମାନେ ବିଧାନସଭାର ପ୍ରଥମାର୍ଦ୍ଧ କାର୍ଯ୍ୟକ୍ରମକୁ ବୟକଟ କରିଥିଲେ। ଗ୍ୟାଲେରୀକୁ ନ ଯାଇ ସାମ୍ବାଦିକମାନେ ଧାରଣା ଦେଇଥିଲେ। ଧାରଣାରତ ସାମ୍ବାଦିକଙ୍କୁ ସମର୍ଥନ ଜଣାଇ ଆଲୋଚନାକୁ ଆସିଥିଲେ ବିଜେଡି ବିଧାୟକ ଅରୁଣ ସାହୁ ଏବଂ ଅନ୍ୟ ବିଧାୟକମାନେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ କଟକଣା ପାଇଁ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ବିଧାୟକ ଅରୁଣ ସାହୁ ଆକ୍ଷେପ କରିଥିଲେ ଯେ ସରକାର କେଉଁ କଥାକୁ ଘୋଡ଼ାଇବାକୁ ଚାହୁଁଛନ୍ତି ତାହା ସ୍ପଷ୍ଟ କରନ୍ତୁ। ଟିକିନିଖି ଖବର ଦେବାର ଅଧିକାର ସାମ୍ବାଦିକଙ୍କର ଅଛି। ସେହିପରି କଂଗ୍ରେସ ମଧ୍ୟ ସାମ୍ବାଦିକଙ୍କୁ ସମର୍ଥନ କରିଛି। ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଳଭଦ୍ର ମାଝୀ ସାମ୍ବାଦିକଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ଧାରଣାରତ ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ ଅସୁସ୍ଥ ହେବାରୁ ସରକାରଙ୍କ ବିରୋଧରେ ସାମ୍ବାଦିକମାନେ ସ୍ୱର ଅଧିକ ଶାଣିତ କରିଥିଲେ। ଶେଷରେ ବାଚସ୍ପତି ଧାରଣାରତ ସାମ୍ବାଦିକମାନଙ୍କ ସହ ଆଲୋଚନା କରି କଟକଣା ଉଠାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବାଚସ୍ପତିଙ୍କ ସହ ଆଲୋଚନା ପରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଧାରଣାରତ ସାମ୍ବାଦିକଙ୍କୁ ଭେଟିଥିଲେ। ବିଧାନସଭା ନିୟମ ଅନୁସାରେ ଖବର ସଂଗ୍ରହ କରିବାକୁ ଅପିଲ କରିଥିଲେ ସୂର୍ଯ୍ୟବଂଶୀ ସୁରଜ। ଏହାସହ ବିଧାନସଭା ପକ୍ଷରୁ ସାମ୍ବାଦିକଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ ହେବ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି।
ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ବିଧାନସଭାର ପ୍ରୋସିଡିଂ ଚାଲିଥିଲା ବେଳେ କି ପାର୍ଲାମେଣ୍ଟର ପ୍ରୋସିଡିଂ ଚାଲିଥିଲା ବେଳେ ପ୍ରେସ୍ ଗ୍ୟାଲେରୀରେ ଜଣେ ସାମ୍ବାଦିକ ଉପସ୍ଥିତ ନ ରହିବା ଏ ସରକାରର ପାରିଲା ପଣିଆ ଜଣାପଡ଼ୁଛି।
ବ୍ୟାନ୍ କରାଗଲା ମୋବାଇଲ ପାଇଁ, କଂଗ୍ରେସ ଦଳ ତରଫରୁ ଆମେ ତାକୁ ନିନ୍ଦା କରୁଛୁ। ଯଦି ସାମ୍ବାଦିକମାନେ ଭିତରକୁ ଯିବେ ନାହିଁ, ମୋବାଇଲ ନେବେ ନାହିଁ ବା ତାଙ୍କୁ ବିଭିନ୍ନ ସମୟରେ ରିଷ୍ଟ୍ରିକ୍ସନ୍ କରାଯାଉଛି, କେଉଁ ସମୟରେ ଲବି ପାସ୍ ଦିଆଯାଉନାହିଁ, କେଉଁ ସମୟରେ ତାଙ୍କୁ ମୋବାଇଲ ନେବା ପାଇଁ ମନା କରାହେଉଛି, ତାହେଲେ ଗଣତନ୍ତ୍ର ନିଶ୍ଚିତ ଭାବରେ ଚତୁର୍ଥ ସ୍ତମ୍ଭର ହତ୍ୟା ହେବ।
ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡ଼ିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡ଼ର ୟା ଉପରେ ଅଛି। ପ୍ରିଣ୍ଟିଂ ମିଡ଼ିଆ ଗୁଡ଼ିକର ଯେଉଁ ଅସୁବିଧା ହେଉଥିଲା ଫଟୋ ପାଇବାରେ ସେ ସମୟରେ, ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତାକୁ କେଉଁଭଳି ଭାବରେ ତ୍ୱରିତ ସମାଧାନ କରାଯିବ। ସାମ୍ବାଦିକ ବନ୍ଧୁମାନଙ୍କର ବିଧାନସଭାର ରୁଲ୍ ରେଗୁଲେସନ୍ ସମ୍ପର୍କିତ, ଯେଉଁଟାକି ଡୁଜ୍ ଆଉ ଡୋଣ୍ଟର କଥା, ଡୁ ଆଉ ଡୋଣ୍ଟର କଥା କୁହାଯାଏ, ସେ ସମ୍ପର୍କରେ ମଧ୍ୟ ଏକ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ସମୟ ଦେଖିକି ୟା ଭିତରେ କରାଯିବ।
ପ୍ରତି ମୁହୂର୍ତ୍ତରେ ଜଣେ ସାମ୍ବାଦିକ ତାର ହେଡ଼କ୍ୱାର୍ଟର ସହିତ କନେକ୍ଟ ସମ୍ପର୍କରେ ରହିବ, ପ୍ରତିଟି ଡେଭଲପମେଣ୍ଟକୁ ଜଣାଇବ। ବ୍ରେକିଂ ନ୍ୟୁଜ୍ର ଯୁଗ ବର୍ତ୍ତମାନ। ତେଣୁ ସେହି ସମୟରେ ଯଦି ସାମ୍ବାଦିକମାନଙ୍କୁ ମନା କରାଯିବ, ଏଇଟା ହେଉଛି ଗୁରୁତର ଭାବରେ ସେମାନଙ୍କର କାର୍ଯ୍ୟ କରିବାର ପ୍ରଣାଳୀ ଉପରେ ବାଧା ସୃଷ୍ଟି କରିବ।
ଆମର କହିବା କଥା ହେଉଛି ଯେ କେଉଁ କ'ଣ ଏମିତି ଘଟଣା ଘଟିଯାଇଥିଲା ଯେ ସାମ୍ବାଦିକମାନଙ୍କର ମୋବାଇଲ ଯୋଗୁଁ କ'ଣ ଆକାଶ ଖସି ପଡ଼ିଥିଲା, ଆମେ ସେ କଥା ଏଯାକେ ବୁଝିପାରୁନାହୁଁ। ଆଶ୍ଚର୍ଯ୍ୟ, ସରକାରଙ୍କୁ ଆଙ୍କୁ ବୁଦ୍ଧି କିଏ ଦେଉଛି? ଏଭଳି ହଠାତ୍ ନିଷ୍ପତ୍ତି କାହିଁକି ନିଆଗଲା, ତାର ଠୋସ୍ କାରଣ ବି ଆମେ ଜାଣିପାରୁନାହୁଁ।
ସାମ୍ବାଦିକମାନେ ବିନା ମୋବାଇଲ ଫୋନରେ କାର୍ଯ୍ୟ କରିବା ଅସମ୍ଭବ ଆଜିର ସମୟରେ। ତେଣୁ ସେଇ ଯେଉଁ କଟକଣାଟି ଥିଲା, ଆମେ ସେଇ ବିଷୟରେ ଆଲୋଚନା କଲୁ ଏବଂ ମାନ୍ୟବର ବାଚସ୍ପତି ତାକୁ ଗ୍ରହଣ କଲେ ଏବଂ ପ୍ରତ୍ୟାହାର ହେଲା ସେ ଯେଉଁ କଟକଣାଟି।